ମାଲବାହୀ ଟ୍ରେନ୍ ସହ ଧକ୍କା ହେଲା ଯାତ୍ରୀବାହୀ ଟ୍ରେନ୍। ଏମିତି ଧକ୍କା ହେଲା ଯେ ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା। ଆଖି ପିଛୁଳାକେ କିଏ କୁଆଡ଼େ ଛିନଛତର ହୋଇପଡ଼ିଲେ। ଚାରିଆଡ଼େ ଖାଲି ଧୂଆଁମୟ ହୋଇଗଲା। କେହି କିଛି ବୁଝିବା ଆଗରୁ 28ରୁ ଅଧିକ ଲୋକଙ୍କର ଜୀବନ ଯିବା ସହ 80ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଏବେ ପର୍ଯ୍ୟନ୍ତ ଚାଲିଛି ଉଦ୍ଧାର କାର୍ଯ୍ୟ। ପୁରା ପୋଲିସ ଫୋର୍ସ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ତେବେ ଏବେ ବି ଟ୍ରେନ୍ ତଳେ ଯାତ୍ରୀମାନେ ଚାପି ହୋଇ ରହିଥିବା ନେଇ ଜଣାପଡ଼ିଛି। ଏମିତି ଏହି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଦେଖିବାକୁ ମିଳିଛି ଗ୍ରୀସରେ। ଗ୍ରୀସର ରାଜଧାନୀ ଏଥେନ୍ସ ଏବଂ ଥେସାଲୋନିକ୍ ମଧ୍ୟରେ ପିଟି ହୋଇଛନ୍ତି ଏହି ଦୁଇଟି ଟ୍ରେନ୍। ଏଥେନ୍ସରୁ ଆନୁମାନିକ 235 କିଲୋମିଟର ଦୂରରେ ଏକ ମାଲବାହୀ ଟ୍ରେନ୍ ସହ ଯାତ୍ରୀବାହୀ ଟ୍ରେନ୍ଟି ଧକ୍କା ହୋଇଯାଇଥିଲା। ଏମିତି ଦୁର୍ଘଟଣା ହେବା ପରେ ବଗିରେ ନିଆଁ ଲାଗିଯାଇଥିଲା, ଯେଉଁଥିପାଇଁ ବଗି ଭିତରୁ ଲୋକମାନେ ବାହାରି ପାରିନଥିଲେ ଏବଂ ଜଳିଯାଇଥିଲେ। ଏମିତି ଦୁର୍ଘଟଣା ଯାହାକୁ ଦେଖିଲେ ଲୋମ ଟାଙ୍କୁରି ଉଠିବ, ମନ ଭୟରେ ପ୍ରକମ୍ପିତ ହେବ। ଟିକେ ଭଲ କରି ଦେଖନ୍ତୁ ଏହି ଫଟୋଗୁଡ଼ିକୁ, କେମିତି ଅବସ୍ଥାରେ ପଡ଼ି ରହିଛି ବଗିଗୁଡ଼ିକ ଏବଂ କେମିତି ହୁତୁହୁତୁ ହୋଇ ଜଳିଯାଉଛି। ତେବେ ଦମକଳ ବାହିନୀର ଖବର ମୁତାବିକ ଏହି ଦୁର୍ଘଟଣାରେ 28ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 80ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଯାଇଛନ୍ତି। ଯେତେବେଳେ ଟ୍ରେନ୍ରୁ ନିଆଁକୁ ଲିଭାଯାଇଥିଲା, ସେତେବେଳେ ଅନେକ ଯାତ୍ରୀମାନଙ୍କୁ ଟ୍ରେନ୍ ଭିତରୁ ବେହୋସ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.